ଜୟ ଶ୍ରୀ ଜଗନ୍ନାଥ। ଆମେ ସମସ୍ତେ ଜାଣୁ ଯେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ବିଭିନ୍ନ ସ୍ଥାନରେ ପାଳନ କରାଯାଏ, ବିଭିନ୍ନ ରାଜ୍ୟରେ ପାଳନ କରାଯାଏ। ଏହା ଦେଶ ବିଦେଶରେ ମଧ୍ୟ ପାଳନ କରାଯାଇଥାଏ। ଯେଉଁଠାରେ ଓଡ଼ିଆମାନେ ବସବାସ କରନ୍ତି, ସେହି ସ୍ଥାନରେ ମଧ୍ୟ ପଖାଳ ଦିବସ ପାଳନ କରାଯାଇଥାଏ। କାରଣ ଆମର ଓଡ଼ିଆମାନଙ୍କର, ଓଡ଼ିଶାର ଓଡ଼ିଆମାନଙ୍କର ହିଁ ପ୍ରକୃତରେ ପଖାଳ ହେଉଛି ପ୍ରିୟ ଖାଦ୍ୟ। ଅନ୍ୟ ରାଜ୍ୟମାନଙ୍କରେ ଖାଉଛନ୍ତି, ତଥାପି ଆମର ଓଡ଼ିଶାରେ ଏହି ପଖାଳ ସମସ୍ତେ ଖାଇଥାନ୍ତି। ଏହି ପଖାଳ ଦିବସଟି 2011 ମସିହାରୁ ଆରମ୍ଭ ହୋଇଥିଲା ବୋଲି ଜଣାଯାଏ ଏବଂ 2015 ମସିହାରେ ବିଧିବଦ୍ଧ ଭାବରେ ଏହି ଦିବସକୁ ପାଳନ କରାଗଲା। ମାନେ ଗୋଟିଏ ତାରିଖରେ ହିଁ ପାଳନ କରାଗଲା, ମାର୍ଚ୍ଚ 20 ତାରିଖ। ଏମିତି ତ ପ୍ରତିଦିନ ପଖାଳ ଖାଇବା ମଣିଷ ମଧ୍ୟ ଅଛନ୍ତି, କୁଲି ମଜୁରିଆ, ଦିନ ମଜୁରିଆ, କି ଗରିବ କି ଧନୀ, ଏମିତି ବି ଅଛନ୍ତି, ମାନେ ପ୍ରତିଦିନ ପଖାଳ ଖାଆନ୍ତି। କିନ୍ତୁ 2015 ମସିହାରୁ ଏହା ପାଳନ କରାଗଲା ମାର୍ଚ୍ଚ 20 ତାରିଖ ଦିନ। ଯାହା ଜଣାଯାଏ, ଏହି ପଖାଳ ଶବ୍ଦଟି ପାଲି ଭାଷାରୁ ଆନୀତ। ପାଲି ଭାଷାରେ ପଖାଳିବା ଅର୍ଥରୁ, ମାନେ ଶବ୍ଦରୁ ଏହାର ଉତ୍ପତ୍ତି। ପଖାଳ, ପଖାଳିବା ଅର୍ଥ ଧୋଇବା, ତାମାନେ ଭାତକୁ ଧୋଇବା, ସେଥିରେ ପାଣି ଦେବା। ଏହି ପଖାଳ ଶବ୍ଦର ମାନେ ସଂସ୍କୃତ ଭାଷାରେ ମଧ୍ୟ ଦେଖିବାକୁ ମିଳେ ପ୍ରକ୍ଷାଳନ। ପ୍ରକ୍ଷାଳନ ଅର୍ଥ ଧୋଇବା। ଆମେ ଓଡ଼ିଆରେ ମଧ୍ୟ, ଆମର ଭାଷା ସାହିତ୍ୟରେ ମଧ୍ୟ ଅନେକ ସ୍ଥାନରେ, ଅନେକ କାବ୍ୟ କବିତାରେ ଆମେ ପଖାଳିବା ଶବ୍ଦଟିକୁ ଦେଖିବାକୁ ପାଇଥାଉ, ଶୁଣିବାକୁ ପାଇଥାଉ। ଯେମିତିକି ପାଦ ପଖାଳିବା, କେଶ ପଖାଳିବା, ପ୍ରଭୁଙ୍କର ପୟର ପଖାଳିବା ଇତ୍ୟାଦି। ଆମେ ମଧ୍ୟ ଅନେକ ସମୟରେ କବିତା ହେଉ କିମ୍ବା ଗଳ୍ପ ହେଉ କିମ୍ବା କାହାଣୀ ହେଉ, ଆମେ ଏଇ ପଖାଳିବା ଅର୍ଥ ମାନେ ଶବ୍ଦଟିକୁ ପ୍ରୟୋଗ କରିଥାଉ। ଏଥିରୁ ଜଣାପଡ଼ୁଛି ଯେ ପଖାଳିବା ଅର୍ଥ ଧୋଇବା। ପଖାଳ ମଧ୍ୟ ଧୋଇବା ଅର୍ଥରେ ଆସିବ, ମାନେ ଭାତକୁ ଧୋଇବା, ସେଥିରେ ପାଣି ଦେବା, ତାପରେ ଆମେ ଲୁଣ, ଲେମ୍ବୁ, ଲଙ୍କା, ଦହି ଆମେ ଯାହା ବି ପକାଇ ପାରିବା ନିଜର ସ୍ୱାଦ ଅନୁସାରେ। ଏହି ପଖାଳ ଯେ ଆମେ ଖାଉ ତାହା ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏହି ପଖାଳ ଭୋଗ କରାଯାଇଥାଏ। ଏହି ପଖାଳର ବିଭିନ୍ନ ନାମକରଣ କରାଯାଇଛି। ବିଭିନ୍ନ ସୁବାସିତ ଦ୍ରବ୍ୟ ପକାଯାଇ ପଖାଳ ପ୍ରସ୍ତୁତ କରାଯାଇଥାଏ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଭୋଗ ସକାଶେ। ସେଥିମଧ୍ୟରୁ ସୁବାସିତ ପଖାଳ, ରାଇ ପଖାଳ, ଟଭା ପଖାଳ, ଘିଅ ପଖାଳ, ଜିରା ପଖାଳ, ଦହି ପଖାଳ, ଏମିତି କେତେ କ'ଣ। ଅନେକ ବର୍ଷ ତଳେ ଏହି ପଖାଳ କେବଳ ଗରିବ ଗୁରୁବାଙ୍କ ଖାଦ୍ୟ କହି ଲୋକେ ମାନେ ଚିଡ଼ଉଥିଲେ ସେମାନଙ୍କୁ। ଆଜି ଆଉ ସେ ସମୟ ନାହିଁ। କି ଧନୀ କି ଗରିବ, ସମସ୍ତଙ୍କର ପ୍ରିୟ ହୋଇପାରିଛି ଏହି ପଖାଳ। ବିଭିନ୍ନ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ଏହା ଉପଲବ୍ଧ। ଆଜି ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ।